କମେଇଛି ନା ନାହିଁ? ମାତୃ ଶିଶୁ ମୃତ୍ୟୁ ଏଇ ଆଶା ଦିଦି କମେଇଛି ନା ଆଉ କିଏ କମେଇଛି? ଏଇ ଆଶା ଦିଦି ସବୁ କରୁଛି, ହେଲେ ଏଇ ଆଶା ଦିଦିର ପେଟ ପାଟଣା ନାହିଁ। ହେଲା, ମୁଁ କହୁଛି ସୁରକାବାଡ଼ି ସବ୍ ସେଣ୍ଟର, ନୟାଗଡ଼ ଜିଲ୍ଲା, ମୂଷାଝରି ଗାଁର ବାସନ୍ତୀ ପରିଡ଼ା। କିନ୍ତୁ ଏତେ ଖଟଉଛନ୍ତି ଯେ ଦିନ ରାତି କୋଉଟା ବୋଲି, ଦିନ କୋଉଟା ରାତି କୋଉଟା ଆମେ ଜାଣିପାରୁନୁ। ଶୋଇଥିବୁ ରାତି ଗୋଟେ ନାହିଁ, ଦିଟା ନାହିଁ, ଜଙ୍ଗଲ ପାହାଡ଼ରେ ଯାଇକି କାମ କରୁଛୁ। ନଗଲେ ସାହେବ ବୋଲି ଭାବି ସେ ଖରାପ। ଆମେ ତଥାପି ପଛକୁ ପାଦ ପକେଇକି ଯାଉଛୁ, ଆଗକୁ ପକେଇକି ପାଦ ପଳଉଛୁ। କାମ କରିବାଟା କରୁଛୁ, ହେଲେ ସରକାର ଆମ କଥା ବୁଝୁନାହାନ୍ତି। ଆମେ ସରକାରକୁ ଗଢ଼ିଛୁ, ଫୁଲ ଗଢ଼ିଛୁ, ନୂଆ ସରକାର ବଦଳେଇଛୁ, ସେ ଆମକୁ ଦରମା ଦେବେ ବୋଲିକି ଆଶା ବିଶ୍ୱାସ ନେଇକି ଆମେ ଆସୁଛୁ।
ସେ ଆମକୁ ଭିକ ଦେଲେ ଆମେ ଯିବୁ, ଆଉ କଣ କରିବା ପାଇଁ ପଡିବ?
ଆମର ବିଶ୍ୱାସ ଅଛି, ଯଦି ଦେବେ ଦେବେ, ଯଦି ନ ଦେବେ ଆଗାମୀ ଆହୁରି ରାଲି କରିବୁ। ଦିଦିକି ଯାର ଜ୍ୱର ହଉ ଆଶା ଦିଦି ଖୋଜିଲା, ଡାଇରିଆ ହଉ ଆଶା ଦିଦି ଖୋଜିଲା, ଡେଲିଭରି ହଉ ଆଶା ଦିଦି। ଏତେ କାମ, ଦିନ ରାତି ସେ ଶୋଇପାରୁନି କି ବସି ପାରୁନି। ରୋଗଟା ହେଇଗଲେଣି ଆଶା ଦିଦି ମାନେ, କାମ କରି କରି ରୋଗ ବାହାରି ପଡ଼ିଲାଣି।
ଆମର ଦାବି ପୂରଣ କରିବା ପାଇଁ କି ଯେହେତୁ ମୋହନ ସରକାର ଏବେ ନୂଆ ଆସିଛନ୍ତି, ଆମେ ତ ଫାଷ୍ଟ ତାଙ୍କ ପାଖକୁ ଆସିଲୁ, ଆଗକୁ ଆସିନଥିଲୁ। ଆମେ ଯେ ତାଙ୍କୁ କହୁଛୁ ଯେ ସିଏ ଆମର ଯେଉଁ ଆମେ ଯେଉଁ ସ୍ଥାୟୀ ନିଯୁକ୍ତି, ମାନେ ଆମେ ଯେମିତି ସବୁଦିନ ଆମେ ଏଠି ସ୍ଥାୟୀ ହେଇକି ରହିବୁ। ଆମକୁ ଯେଉଁ କହୁଛନ୍ତି ତମେ ଯେ କାମ କର, ତମେ ପଇସା ପାଇବ, ନହେଲେ ଅଧାରୁ ବାହାରିକି ଯାଅ। ତାପରେ ସେଇଟା ଗଲା। ତାପରେ ଆମର ଯେଉଁ ଇନସେଣ୍ଟିଭ ଦେଉଛନ୍ତି, ଇନସେଣ୍ଟିଭ ଆମର ସେ ଠିକ୍ ଟାଇମ୍ରେ ଦେଉନାହାନ୍ତି। ସେ ଦେଉଛନ୍ତି ଯେ ମାନେ କେଉଁଦିନ 4000, 5000 ଏମିତି ଦେଉଛନ୍ତି। ସାର୍, ଆମର ପଇସା କ'ଣ ଆସିଲାନି? ନା, ତମର ପଇସା ଯେ ଫଣ୍ଡରେ ପଇସା ନାହିଁ ତମର, ସେଥିପାଇଁ କି ଇନସେଣ୍ଟିଭ ଦିଆହେଇନି। ସେଥିପାଇଁ କି ଆମକୁ ହଇରାଣ ହେବାକୁ ପଡ଼ୁଛି। ତାପରେ ଆମେ ରାତି ବିକାଳି ଯେତେବେଳେ ଆମକୁ ଡାକୁଛନ୍ତି ଯେ ମା ମାନେ କି ତମେ ଆସ, ଆମେ ମେଡ଼ିକାଲ ଯିବା, ଆମେ ଛୁଆ ପିଲା ସମସ୍ତଙ୍କୁ ପଦାରେ ପକେଇକି ଆମେ ବି ତାଙ୍କ ସାଙ୍ଗରେ ଯାଉଛୁ। କିନ୍ତୁ ସେଥିପାଇଁ କି ବି ଆମର ସୁରକ୍ଷା ନାହିଁ ଯେ ଆମେ ଗୋଟେ ଯାଉଛୁ ରାତି ବିକାଳି, ବାଟରେ କ'ଣ ହେବ ନ ହେବ, ସେଥିରେ ବି କିଛି ତାଙ୍କର ଦାୟିତ୍ୱ ନାହିଁ। ତାପରେ କେବଳ ମା ପାଇଁ, ଛୁଆ ପାଇଁ ନୁହଁ, ସମସ୍ତ ମାନେ ଏଣ୍ଟାଲ ପୁରା ମହାମାରୀ ଠାରୁ ଆରମ୍ଭ କରିକି ସବୁଥିରେ ଆମେ କାମ କରୁଛୁ। ଆଉ ଯେଉଁ କୋଭିଡ଼ ଟାଇମ୍ରେ ସମସ୍ତେ ଘରେ ଲୁଚିକି ବସିଲେ, କେହି ପଦାକୁ ବାହାରିଲେନି, ସେଥିରେ ବି ଆମେ ବିପଦରେ ଆସିକି ସମସ୍ତଙ୍କୁ ଆସିକି ଆମେ ଆସିକି କାମ କଲୁ। କିନ୍ତୁ ଆମେ ଯେଉଁ ଏଇଠି ସ୍କୁଲରେ ଯେଉଁ ରହିଲୁ, ରହିଲେ ସମସ୍ତେ କରେଣ୍ଟ ସେତେବେଳେ ବି ଆମକୁ କିଛି ଆମ ପାଇଁ ନାହିଁ, ପଇସା ନାହିଁ, କିଛି ନାହିଁ, ଆମେ ସେମିତି କାମ କଲୁ। କିନ୍ତୁ ଲୋକମାନେ ପଇସା ପାଇଲେ, କିଛି ନ କରିକି ଆମେ କିଛି ବି କରିକି କିଛି ବି ପାଇଲୁନି, ସିଏ ବି ଗୋଟେ ଦୁଃଖ। ତାପରେ ସେଇଠୁ ଆମର ଯେଉଁ ଏଇ ଯେଉଁ ଆସୁଛୁ, ଆମ କଥା କିଛି ବି ଶୁଣୁନାହାନ୍ତି ସରକାର। ଏତିକି ଆଉ।